ବଡ଼ବିଲ ବ୍ୟାଙ୍କ ଡକାୟତି ପଛରେ ଝାଡ଼ଖଣ୍ଡୀ ଗ୍ୟାଙ୍ଗ ଥିବା ନେଇ ଖବର ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବଡ଼ ଧରଣର ଲୁଟ୍ କରାଯାଇଥିଲା। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଲୁଟେରା। ତେବେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଏହି ଗ୍ୟାଙ୍ଗ ପେସାଦାର ଏବଂ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଗ୍ୟାଙ୍ଗକୁ ଧରିବା ପାଇଁ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଟିମ୍ ଗଠନ ହୋଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛନ୍ତି। କିଛି ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ବି ହୋଇଛି, ଯାହା ପୋଲିସ ହାତରେ ଲାଗିଛି। ସୋମବାର ଅପରାହ୍ନରେ 6 ଦୁର୍ବୃତ୍ତ ହେଲମେଟ୍, ମାସ୍କ ପିନ୍ଧି ବ୍ୟାଙ୍କରେ ପ୍ରବେଶ କରିଥିଲେ। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ କ୍ୟାସ୍ କାଉଣ୍ଟରରୁ 4,34,000 ଟଙ୍କା ଏବଂ 6 କେଜି ସୁନାଗହଣା ଲୁଟ୍ କରି ଫେରାର ହୋଇଥିଲେ। ଘଟଣାର ତଦନ୍ତ ପାଇଁ କେନ୍ଦୁଝର ପୋଲିସର 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଇନ୍ସପେକ୍ଟର, ବଛା ବଛା ଅଧିକାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ମହେଶ୍ୱର, କୁହାଯାଉଛି ଯେ ଝାଡ଼ଖଣ୍ଡ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କ'ଣ? ହୁଏତ ମହେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ବଡ଼ବିଲ ବ୍ୟାଙ୍କ ଡକାୟତ ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ଥିବା ସନ୍ଦେହ କରାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ବଡ଼ବିଲ ଡକାୟତରେ ବର୍ତ୍ତମାନ 6 ଜଣ ଯୋଉ ଡକାୟତ ଯୋଉ ମୁଖା ପିନ୍ଧି ଯୋଉ ବାଇକରେ ଆସି ସେମାନେ ବନ୍ଧୁକ ଦେଖି ଯୋଉ ଡକାୟତି କରିଥିଲେ, ସେମାନେ ଯୋଉ ବର୍ତ୍ତମାନ ସେମାନେ ହଉଛନ୍ତି ପ୍ରଫେସନାଲ ବା ପେସାଦାର ଡକାୟତ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ବର୍ତ୍ତମାନ ସେମାନେ ସେଦିନ ଯୋଡ଼ା ଦେଇକିରି, ହାଣ୍ଡିଭଙ୍ଗା ଦେଇକିରି, ବିଲେଇପଦା ଦେଇକିରି ସେମାନେ ନୂଆ ମୁଦି ବର୍ତ୍ତମାନ ପଳେଇ ଯାଇଛନ୍ତି ବୋଲି ଯାହା ପୋଲିସ ପାଖରୁ ଖବର ମିଳୁଛି। ସେମାନେ ସମ୍ପୃକ୍ତ ବିଭିନ୍ନ ଡକାୟତିରେ, ବିଭିନ୍ନ ବ୍ୟାଙ୍କ ଡକାୟତିରେ ଯୋଡ଼ା ବଡ଼ବିଲ ଅଞ୍ଚଳରେ, ତା ପୂର୍ବରୁ ମଧ୍ୟ ବଡ଼ବିଲ ଏକ ବ୍ୟାଙ୍କ ଡକାୟତିରେ, ଯୋଡ଼ାରେ ଗୋଟେ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସ ପାଖରୁ ସୂଚନା ମିଳୁଛି। ସେମାନେ ବର୍ତ୍ତମାନ ପୁରା ପେସାଦାର ଝାଡ଼ଖଣ୍ଡୀ ଡକାୟତ ବୋଲି ଯାହା ପୋଲିସ ଖବର ମିଳୁଛି ବର୍ତ୍ତମାନ ସ୍ୱସ୍ତିକା।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ। ବଡ଼ବିଲ ବ୍ୟାଙ୍କ ଡକାୟତି ପଛରେ ଝାଡ଼ଖଣ୍ଡୀ ଗ୍ୟାଙ୍ଗ ଥିବା ନେଇ ଖବର ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବଡ଼ ଧରଣର ଲୁଟ୍ କରାଯାଇଥିଲା। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଲୁଟେରା। ତେବେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଏହି ଗ୍ୟାଙ୍ଗ ପେସାଦାର ଏବଂ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଗ୍ୟାଙ୍ଗକୁ ଧରିବା ପାଇଁ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଟିମ୍ ଗଠନ ହୋଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛନ୍ତି। କିଛି ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ବି ହୋଇଛି, ଯାହା ପୋଲିସ ହାତରେ ଲାଗିଛି। ସୋମବାର ଅପରାହ୍ନରେ 6 ଦୁର୍ବୃତ୍ତ ହେଲମେଟ୍, ମାସ୍କ ପିନ୍ଧି ବ୍ୟାଙ୍କରେ ପ୍ରବେଶ କରିଥିଲେ। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ କ୍ୟାସ୍ କାଉଣ୍ଟରରୁ 4,34,000 ଟଙ୍କା ଏବଂ 6 କେଜି ସୁନାଗହଣା ଲୁଟ୍ କରି ଫେରାର ହୋଇଥିଲେ। ଘଟଣାର ତଦନ୍ତ ପାଇଁ କେନ୍ଦୁଝର ପୋଲିସର 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଇନ୍ସପେକ୍ଟର, ବଛା ବଛା ଅଧିକାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ମହେଶ୍ୱର, କୁହାଯାଉଛି ଯେ ଝାଡ଼ଖଣ୍ଡ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କ'ଣ? ହୁଏତ ମହେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ବଡ଼ବିଲ ବ୍ୟାଙ୍କ ଡକାୟତ ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ଥିବା ସନ୍ଦେହ କରାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ବଡ଼ବିଲ ଡକାୟତରେ ବର୍ତ୍ତମାନ 6 ଜଣ ଯୋଉ ଡକାୟତ ଯୋଉ ମୁଖା ପିନ୍ଧି ଯୋଉ ବାଇକରେ ଆସି ସେମାନେ ବନ୍ଧୁକ ଦେଖି ଯୋଉ ଡକାୟତି କରିଥିଲେ, ସେମାନେ ଯୋଉ ବର୍ତ୍ତମାନ ସେମାନେ ହଉଛନ୍ତି ପ୍ରଫେସନାଲ ବା ପେସାଦାର ଡକାୟତ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ବର୍ତ୍ତମାନ ସେମାନେ ସେଦିନ ଯୋଡ଼ା ଦେଇକିରି, ହାଣ୍ଡିଭଙ୍ଗା ଦେଇକିରି, ବିଲେଇପଦା ଦେଇକିରି ସେମାନେ ନୂଆ ମୁଦି ବର୍ତ୍ତମାନ ପଳେଇ ଯାଇଛନ୍ତି ବୋଲି ଯାହା ପୋଲିସ ପାଖରୁ ଖବର ମିଳୁଛି।
ସେମାନେ ସମ୍ପୃକ୍ତ ବିଭିନ୍ନ ଡକାୟତିରେ, ବିଭିନ୍ନ ବ୍ୟାଙ୍କ ଡକାୟତିରେ ଯୋଡ଼ା ବଡ଼ବିଲ ଅଞ୍ଚଳରେ। ତା ପୂର୍ବରୁ ମଧ୍ୟ ବଡ଼ବିଲ ଏକ ବ୍ୟାଙ୍କ ଡକାୟତିରେ, ଯୋଡ଼ାରେ ଗୋଟେ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସ ଖବର, ପୋଲିସ ପାଖରୁ ସୂଚନା ମିଳୁଛି। ସେମାନେ ବର୍ତ୍ତମାନ ପେସାଦାର ଝାଡ଼ଖଣ୍ଡୀ ଡକାୟତ ବୋଲି ଯାହା ପୋଲିସ ଖବର ମିଳୁଛି ବର୍ତ୍ତମାନ ସୁଚିକା।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.